16 ନମ୍ବର ଜାତୀୟ ରାଜପଥ ଆଦିରୂପା ତେଲ ଟାଙ୍କିରେ ଏକ ରାଜସ୍ଥାନ ନମ୍ବର ବିଶିଷ୍ଟ 22 ଚକିଆ ହାଇୱାରେ ଚୋରାରେ ପଟାସ ସାର ଚାଲାଣ ହେଉଥିବା ଖବର ପାଇ ବାହାନଗା ବ୍ଲକ କୃଷି ବିଭାଗ ମାଡ଼ି ବସିଥିଲା। ଫଳରେ ଚାଲାଣକାରୀ ଫେରାର ହୋଇଯାଇଥିବା ବେଳେ ଚାଳକ ମଧ୍ୟ ଫେରାର ହୋଇଯାଇଛି। ଆନୁମାନିକ 40 ଟନ୍ରୁ ଅଧିକ ବର୍ଦ୍ଧନ ପଟାସ ସାର ବୋଝେଇ ହୋଇ ବାଲେଶ୍ୱର ଜିଲ୍ଲା ବାରିକପୁର ନିକଟସ୍ଥ ଆଦିରୂପା ତେଲ ଟାଙ୍କିରେ ପହଞ୍ଚିଥିଲା। ସେହି ଟ୍ରକ୍ରେ ଆସିଥିବା ପଟାସ ସାର ବୁରାରେ ସାରର ମୂଲ୍ୟ ଲେଖା ନଥିଲା। ଆସିଥିବା ସାର ଟ୍ରକ୍ରୁ 8-10ଟି ପିକଅପ୍ରେ ବାହାନଗା ବ୍ଲକର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିଲା। ଅଚାନକ ବାହାନଗା ବ୍ଲକର କୃଷି ବିଭାଗର ସହକାରୀ କୃଷି ଅଧିକାରୀ ରଙ୍ଗନାଥ ପାତ୍ର ଚୋରା ପଟାସ ସାର ଚାଲାଣ ନେଇ ଖବର ପାଇଥିଲେ। ଫଳରେ ଶ୍ରୀ ପାତ୍ର ଓ ତାଙ୍କର ଅନ୍ୟ କର୍ମଚାରୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଟ୍ରକ୍ର ସାର ବାହାର କରୁଥିବା ବ୍ୟକ୍ତିମାନେ ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିଲେ। ଅନ୍ୟପକ୍ଷରେ ମଧ୍ୟ ଟ୍ରକ୍ର ଚାଳକ ସହ ହେଲ୍ପର ମଧ୍ୟ ଫେରାର ହୋଇଥିଲା। ତେବେ ଟ୍ରକ୍ରେ ବୋଝେଇ ହୋଇ ଆସିଥିବା ସାର କେଉଁଠାରୁ ଆସିଛି ଏବଂ କେଉଁଠିକୁ ଯିବାର ଥିଲା, ତାହା ବାବଦରେ କିଛି ଜଣାପଡ଼ିନଥିଲା। ତେବେ ଉକ୍ତ ସାରର ଚାଲାଣକାରୀ କିଏ ବୋଲି ସନ୍ଦେହ ଘନୀଭୂତ ହୋଇଥିଲା। ତେବେ କୃଷି ବିଭାଗର ଅଧିକାରୀମାନେ ଉକ୍ତ ଲାଲ ରଙ୍ଗର ପଟାସ ସାରକୁ ନେଇ ପାଣି ପକାଇବାରୁ ଲାଲ ରଙ୍ଗ ଧୋଇଯାଇ ଧଳା ଲୁଣ ଖଣ୍ଡ ରହୁଥିବାରୁ ତାହା ଅପମିଶ୍ରିତ ବୋଲି ସନ୍ଦେହ କରାଯାଇଥିଲା। ଏନେଇ ଗାଡ଼ିରେ ଥିବା ଅବଶିଷ୍ଟ ପ୍ରାୟ 236 ବେଗ 50 କିଲୋଗ୍ରାମ ବିଶିଷ୍ଟ ପଟାସ ସାରକୁ ଆକଳନ କରି ସାର ଓ ବ୍ୟବହୃତ ଗାଡ଼ି ବାବଦରେ ସୋର ପୋଲିସକୁ ବାହାନଗା କୃଷି ବିଭାଗ ଜଣାଇଥିଲେ ମଧ୍ୟ ଦୀର୍ଘ 3 ଘଣ୍ଟା ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଫଳଶୂନ୍ୟ ଥିଲା। ସନ୍ଧ୍ୟାରେ ସୋରର ଅତିରିକ୍ତ ତହସିଲଦାର ଅତନୁ ପ୍ରଧାନ, ନୀଳଗିରିରୁ ଏଡିଓ ବଳରାମ ସୁବୁଦ୍ଧି ପ୍ରମୁଖଙ୍କ ଆଗରେ ଧରାପଡ଼ିଥିବା ସାର ବସ୍ତା ଗଣାଯାଇ ସାରକୁ ବାହାନଗା ବ୍ଲକ ପରିସରକୁ ନିଆଯାଇଛି। ତେବେ କୃଷି ଅଧିକାରୀ ଶ୍ରୀ ପାତ୍ର କହିବା ଅନୁସାରେ ଉକ୍ତ ସାରକୁ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇ ଘଟଣାର ସବିଶେଷ ତଥ୍ୟ ଆସିବା ପରେ ବିଧିବଦ୍ଧ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
236 ବ୍ୟାଗ୍ ଆମେ ଅନୁମାନ କରୁଛୁ, ଯେହେତୁ ଗଣା ପାର୍ଟିକୁଲାରଲି ଗଣା ହେଇନାହିଁ ଏବଂ ପୋଲିସ ପର୍ସନାଲ ଆସିନାହାନ୍ତି। ମାଜିଷ୍ଟ୍ରେଟ୍ ଆସିଲା ପରେ, କମ୍ପ୍ଲିଟଲି ଡିଟେକ୍ଟ ହେଲା ପରେ ଜଣାପଡ଼ିବ। ଆମେ ଟେଣ୍ଟାଟିଭ୍ ଅନୁମାନ କରୁଛି 236 ବ୍ୟାଗ୍ ଅଛି ବୋଲି।
ସାର୍, ଡୁପ୍ଲିକେଟ୍ ବୋଲି କେମିତି କ'ଣ?
ଓନରର କୌଣସି କେସ୍ ମେମୋ ନାହିଁ, ସେମାନେ ଦେଖାଇ ପାରୁନାହାନ୍ତି, କୌଣସି ଷ୍ଟକ୍ ଚାଲାଣ ଦେଖାଇ ପାରୁନାହାନ୍ତି। ସେଇଟା ବର୍ତ୍ତମାନ ନୋଟିସ୍ ହେଇଛି। ସାମ୍ପଲ୍ ଡ୍ର ହେଇକି ଯେତେବେଳେ ଟେଷ୍ଟ ହେଇକି ଆସିସାରିବ, ସେତେବେଳେ ସେଇଟା ଜଣାପଡ଼ିବ ସେଇଟା ଠିକ୍ ଅଛି କି ସାରଟା କ'ଣ।
ସାର୍, କେମିତି ଖବର ପାଇଲେ ଯେ କ'ଣ ଆଜି ଏମିତି ହେଉଥିଲା ବୋଲି?
ଯେହେତୁ ମୁଁ ମୋର ପ୍ରିମିସେସ୍ ବାହାନଗା ବ୍ଲକ ଏରିଆ ଭିତରେ ୱିକଲି ଏନଫୋର୍ସମେଣ୍ଟ ଆମେ କରୁଛୁ, ତେଣୁ ଗୋଟେ ଇଣ୍ଟେଲିଜେନ୍ସରୁ ମୁଁ ଜାଣିପାରିଲି। ମୋର ଯେହେତୁ ମୋର ଷ୍ଟାଫ୍ ଅଛନ୍ତି, ବ୍ଲକର ଷ୍ଟାଫ୍, ଭିଡୋଲ ଷ୍ଟାଫ୍ ସମସ୍ତଙ୍କୁ ଲଗା ହେଇଛି, ଯେହେତୁ ଏଇଟା ସିଜିନ୍। ତେଣୁ ତାଙ୍କ ଜରିଆରେ ମୋର ନୋଟିସ୍କି ଆସିଲା ଏବଂ ମୁଁ ଆସିକି ତାକୁ ଏଠି ଅଟକେଇକି ରଖିଛି। ତାର ଓନରସିପ୍ ବର୍ତ୍ତମାନ ସୁଦ୍ଧା କିଛି କେହି ନାହାନ୍ତି।